ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଗଣେଶ। ସାଙ୍ଗମାନେ, ଆଜି ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ସାଙ୍ଗମାନେ, ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ପ୍ରଥମ ଅପଡେଟ୍ ହେଉଛି ସାଙ୍ଗମାନେ, ସିପୁରା ବ୍ଲକ ଦେଓଗାଁ ନାଗପୁର ରାସ୍ତାର ସଣ୍ଢେଇ ଛକରେ ଏକ କଲରାପତରିଆ ବାଘ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ସଣ୍ଢେଇ ଛକରେ ଜଳଖିଆ ଦୋକାନ କରିଥିବା ଆଦିକନ୍ଦ ମହାନ୍ତି ଆଜି ସନ୍ଧ୍ୟା 7:45ରେ ତରିମୂଳକୁ ବାଇକ୍ରେ ଯାଉଥିଲେ। ସଣ୍ଢେଇ ପୋଲ ସେମୁଣ୍ଡ ରାସ୍ତାରେ ଏକ କଲରାପତରିଆ ବାଘ ଦେଖିବାକୁ ପାଇଥିଲେ। ବାଘଟି ତରିମୂଳ ପାର୍ଶ୍ୱରେ ରେକୁଟିଆ ପାର୍ଶ୍ୱକୁ ଯାଉଥିଲା ବୋଲି ଆଦିକନ୍ଦ କହିଛନ୍ତି। ବାଘ ଦେଖି ସେ ବାଇକ୍ ଛାଡ଼ି ସେଠାରୁ ପଳାଇ ଆସିବା ସହ ଏ ସମ୍ପର୍କ ଲୋକଙ୍କୁ ଜଣାଇଥିଲେ। ବାଘ ବାହାରିବା ଶୁଣି ଛକରେ ଲୋକଙ୍କ ଭିଡ଼ ଜମିଥିଲା। ଏନେଇ ଦେଓଗାଁ ରେଞ୍ଜର ସୁରେନ୍ଦ୍ର ହେମ୍ବୁମଙ୍କୁ ପଚାରିବାରୁ ଅଭିଯୋଗର ଅନୁସନ୍ଧାନ କରାଯିବ ବୋଲି ସେ କହିଛନ୍ତି। 2 ନମ୍ବର ଅପଡେଟ୍ଟି ହେଉଛି, ଆସନ୍ତା ନଭେମ୍ବର 26 ତାରିଖ ପ୍ରାୟ 10ଟି ଶ୍ରମିକ ସଂଗଠନ ପକ୍ଷରୁ ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି। ସରକାରୀ କ୍ଷେତ୍ରରେ ଘରୋଇକରଣ ତଥା ନୂତନ ଚାଷ ଆଇନ ଭଳି କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ଏକ ଭାରତ ବନ୍ଦ ପାଳନ କରାଯିବ। ଏହି ବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି ଶ୍ରମିକ ସଂଗଠନଗୁଡ଼ିକ ହେଲେ All India Trade Union Congress, All India Central Council of Trade Union, Centre of India Trade Union, All India United Trade Union Centre ପ୍ରମୁଖ ଅନ୍ତର୍ଭୁକ୍ତ। 3 ନମ୍ବର ଅପଡେଟ୍ଟି ହେଉଛି, ବମ୍ବେ ହାଇକୋର୍ଟ ମଙ୍ଗଳବାର ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ଓ ତାଙ୍କ ଭଉଣୀ ରଙ୍ଗୋଲି ଚାନ୍ଦେଲଙ୍କ ଆଇନ ସୁରକ୍ଷା ପ୍ରଦାନ କରିଛି। ମୁମ୍ବାଇ ପୋଲିସ ଟ୍ୱିଟର କଙ୍ଗନା ଓ ତାଙ୍କ ଭଉଣୀ ଦେଇଥିବା ମନ୍ତବ୍ୟ ନେଇ ସେମାନଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏହି ମାମଲା ରଦ୍ଦ କରିବା ଲାଗି କଙ୍ଗନା କରିଥିବା ଏକ ଆବେଦନ ଉପରେ ଶୁଣାଣି କରି ରାୟ ଦେଇଛନ୍ତି ଯେ 2021 ଜାନୁଆରୀ 8 ତାରିଖରେ ମୁମ୍ବାଇ ପୋଲିସ ନିକଟରେ କଙ୍ଗନା ଓ ତାଙ୍କ ଭଉଣୀ ହାଜର ହେବେ। ଏହି ସମୟ ମଧ୍ୟରେ ସେମାନଙ୍କୁ ଗିରଫ କିମ୍ବା ଅଟକ ରଖାଯାଇପାରିବ ନାହିଁ। ନମ୍ବର ଅପଡେଟ୍ଟି ହେଉଛି, ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ନିଭାର ଧୀରେ ଧୀରେ ଭୀଷଣ ରୂପ ଧାରଣ କରିବା ସହ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଆସନ୍ତାକାଲି ନଭେମ୍ବର 25 ଗୁରୁବାର ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ। ଏହାର ପ୍ରଭାବରେ ଆଜି ସକାଳୁ ତମାମ ତାମିଲନାଡୁ ସମେତ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। 5 ନମ୍ବର ଅପଡେଟ୍ଟି ହେଉଛି, ସର ଥାନା କୋଚିଆକୋଇଲି ଗ୍ରାମରେ ଜଣେ ଔଷଧ ଦୋକାନୀ ଲୁଟେରାଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ଦୋକାନୀଙ୍କ ଚିତ୍କାର ଶୁଣି ଲୁଟେରା ଦଳ ଖସି ପଳାଉଥିଲେ। ଖସି ପଳାଉଥିବା ସମୟରେ ଗ୍ରାମବାସୀ ଜଣକୁ କାବୁ କରି ଉତ୍ତମ ମଧ୍ୟମ ଦେଇଛନ୍ତି। 6 ନମ୍ବର ଅପଡେଟ୍ଟି ହେଉଛି, ଲକଡାଉନ ସମୟରେ ପ୍ରତି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ରାଜ୍ୟ ସରକାର ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲାକୁ ଏକ ବାବଦରେ ମିଳିଥିଲା 76 କୋଟି 19 ଲକ୍ଷ ଟଙ୍କା। ସହାୟତା ରାଶି ବଣ୍ଟନ ଦାୟିତ୍ୱ ଯୋଗାଣ ବିଭାଗକୁ ଦିଆଗଲା। ଯୋଗାଣ ବିଭାଗ 7,45,184 ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ବଣ୍ଟନ କଲା। ମାସ ମାସ ଖୋଜା ପଡ଼ିଲା, ଆଉ 12,626 କାର୍ଡଧାରୀଙ୍କ ପତ୍ତା ମିଳିଲାନି। ସେମାନଙ୍କ ପାଇଁ ଉଦ୍ଦିଷ୍ଟ 1 କୋଟି 26 ଲକ୍ଷ 26 ହଜାର ଟଙ୍କା ବଳକା ପଡ଼ିଲା। ଶେଷରେ ଏ ଅର୍ଥ ଯୋଗାଣ ବିଭାଗ ଫେରସ୍ତ କରିଛି। ହେଲେ ବିସ୍ମୟର କଥା, ଯୋଗାଣ ବିଭାଗର ଖାଦ୍ୟ ସୁରକ୍ଷା ଯୋଜନା ତାଲିକାଭୁକ୍ତ ଏହି କାର୍ଡଧାରୀ କିଏ? 7 ନମ୍ବର ଅପଡେଟ୍ଟି ହେଉଛି, ଗଜପତି ଜିଲ୍ଲା ମୋହନ ବ୍ଲକ ମାଣ୍ଡିମେରା ଠାରେ କାଜୁ ବୋଝେଇ ଟ୍ରକରୁ ଗଞ୍ଜେଇ ଜବତ ଘଟଣା ଚାଞ୍ଚଲ୍ୟକର ମୋଡ଼ ନେଇଛି। ଗତକାଲି ଗଜପତି ଏସ୍ପିଙ୍କ ନିର୍ଦ୍ଦେଶରେ ମୋହନା ବିଡିଓ, ଓଡଗାଁ ଥାନା ଓ ତତ୍କାଳୀନ ଆଇଆଇସି ଥାନାରେ ଜଣେ ଏସ୍ଆଇ, ଯୋଗାଣ ନିରୀକ୍ଷକଙ୍କ ସମେତ 6 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। କୋର୍ଟ ଆଦେଶ ଅବମାନନା କରି ଚଞ୍ଚକତାପୂର୍ଣ୍ଣ ଭାବେ ନିଲାମ କରିବା ଜବତ 1.5 କୋଟି ଟଙ୍କା କାଜୁକୁ ମାତ୍ର 14 ଲକ୍ଷ ଟଙ୍କାରେ ବିକ୍ରି କରିଥିବା ଅଭିଯୋଗରେ ମୋହନ ବିଡିଓ ବଂଶୀଧର ଖସଲା, ତତ୍କାଳୀନ ଥାନା ଆଇଆଇସି ତପନ କୁମାର ପତି, ମୋହନା ଯୋଗାଣ ନିରୀକ୍ଷକ ଶଙ୍କର ବେହେରାଙ୍କ ସମେତ 6 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ସେମାନଙ୍କୁ ଗିରଫ କରିବା ଲାଗି ଉଦ୍ୟମ ଆରମ୍ଭ ହୋଇଥିବା ଗଜପତି ଏସ୍ପି କହିଛନ୍ତି। ତେବେ ଗିରଫଦାରୀ ଏଡ଼ାଇବା ପାଇଁ ସେମାନେ ଉପରେ କୋର୍ଟରୁ ଅଗ୍ରିମ ଜାମିନ ଆଣିବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି। 8 ନମ୍ବର ଅପଡେଟ୍ଟି ହେଉଛି, ସାମାନ୍ୟ କେତୋଟି ଟଙ୍କା ପାଇଁ ଭାଇ ସାଜିଲା ନର ରାକ୍ଷସ। ଯେଉଁ ହାତରେ ସୁରକ୍ଷା ପାଇଁ ଭଉଣୀ ରାକ୍ଷୀ ବାନ୍ଧୁଥିଲା, ସେହି ହାତ ନେଇ ଗଲା ଭଉଣୀର ଜୀବନ। ଏଭଳି ଅମାନୁଷିକ କାର୍ଯ୍ୟ ନେଇ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅନ୍ତର୍ଗତ ବିଜୟନଗର ଗ୍ରାମରେ ଗତକାଲି ଘଟିଥିବା ଏହି ହତ୍ୟା ଘଟଣାର ଉପରୁ ଆଜି ପରଦା ହଟିଛି। ହତ୍ୟାର ଶିକାର ହୋଇଥିବା ମମତା ରାଉତଙ୍କ ସାନ ଭାଇ କାମାକ୍ଷା ପ୍ରସାଦ ରାଉତ ହିଁ ହତ୍ୟାକାରୀ ବୋଲି ଜଣାପଡ଼ିଛି। ଗତକାଲିଠାରୁ ଗଣିଆ ପୋଲିସ ଅଟକ ରଖିଥିବା କାମାକ୍ଷାକୁ ଆଜି ଗିରଫ କରି ଦଶପଲ୍ଲା ଜେଲକୁ ପଠାଇ ଦେଇଛି। 9 ନମ୍ବର ଅପଡେଟ୍ଟି ହେଉଛି, ଅନ୍ୟ ଜାତିର ବିବାହ କରିଥିବାରୁ ସାମାଜିକ ବାସନ୍ଦ ହୋଇଥିବା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ 6 ଘଣ୍ଟା ଧରି ପଡ଼ି ରହିବା ଭଳି ଅଭାବନୀୟ ଘଟଣା ଘଟିଛି ରେଙ୍ଗାଲି ବ୍ଲକ ବାବୁଖୁଣ୍ଡା ଗାଁରେ। ଗାଁର ସୁଶୀଳ ବାଗ କିଛି ବର୍ଷ ତଳେ ଭିନ୍ନ ଜାତିର ଜଣେ ମହିଳାଙ୍କୁ ବିବାହ କରିଥିଲେ।
ସେହି କାରଣରୁ ତାଙ୍କୁ ଜାତିରୁ ବାସନ୍ଦ କରାଯାଇଥିଲା। ଏହାପରେ ତାଙ୍କ ପରିବାର ବିଭିନ୍ନ ସାମାଜିକ ସମସ୍ୟା ଭୋଗି ଆସୁଥିଲେ। କିଛି ଦିନ ତଳେ ସୁଶୀଳ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ ମଙ୍ଗଳବାର ଦିନ 11:30 ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଅନ୍ୟ ଜାତିର ବିବାହ କରିବାର ଦଣ୍ଡ ତାଙ୍କୁ ମୃତ୍ୟୁ ପରେ ବି ଭୋଗିବାକୁ ପଡ଼ିଥିଲା। ତାଙ୍କ ଶବକୁ କାନ୍ଧ ଦେବା ପାଇଁ ଜାତି ସମାଜରୁ କେହି ଆସିନଥିଲେ। 10 ନମ୍ବର ଅପଡେଟଟି ହେଉଛି, ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକ ରାଇଝୋଳ ଗ୍ରାମରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ରାଇଝୋଳ ଗ୍ରାମର ଏକ ମାଇନଛାଟି କୁଡ଼ିଆ ଘରୁ ଜଣେ ନାବାଳିକା ତଥା ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଝୁଲନ୍ତା ଶବ ସୋମବାର ରାତିରେ ସଦର ଥାନା ପୋଲିସ ଉଦ୍ଧାର କରିଛି। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ବ୍ୟବଚ୍ଛେଦ ପରେ ଶବକୁ ପୋଲିସ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି। ତେବେ ନାବାଳିକାଙ୍କୁ ଭୁବନେଶ୍ୱରରୁ ଅପହରଣ କରି ଆଣି ହତ୍ୟା କରାଯାଇଥିବା ନାବାଳିକାଙ୍କ ବାପା ଅଭିଯୋଗ କରିଛନ୍ତି। ସଦର ଥାନା ପୋଲିସ ହତ୍ୟା ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ବାପାଙ୍କ ଏତଲା ଆଧାରରେ ରାଇଝୋଲ ଗ୍ରାମର ଅଭିଯୁକ୍ତ ଶିବଶଙ୍କର ନାୟକ 19କୁ ପୋଲିସ ଅଟକ ରଖି ପଚରାଉଚରା।